Hello guys, welcome back to my channel. ଚାଲ ଆଜି ବନେଇବା ଫିସ୍ କାଲିଆ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ମୁଁ ଯେଉଁ ଭଳିଆ କାଲିଆ ବନାଏ, ସେଇଭଳିଆ ହିଁ ଆଜି ତୁମକୁ ବନେଇକି ଦେଖେଇବି। ଆଉ ବନେଇବା ବହୁତ ହି ସହଜ, ତେମେ ସମସ୍ତେ ବନେଇ ପାରିବ। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଫିସ୍ କାଲିଆ। ଏଠି ଦେଖନ୍ତୁ, ମୁଁ ମାଛକୁ ହଳଦୀ ଲୁଣରେ ଗୋଳେଇକି ରଖିଥିଲି, ତାକୁ ଆଗ ଫ୍ରାଏ କରିଦେଉଛି। ହଳଦୀ ଲୁଣ ଗୋଳେଇବାର ଭିଡ଼ିଓ ଆଉ ବନେଇଲିନି, କାରଣ ବହୁତ ଗୁଡ଼ିଏ ମାଛର ରେସିପି ମୁଁ ପୋଷ୍ଟ କରିସାରିଛି। ତ ଆମେ ମାଛକୁ ସିମ୍ପଲରେ ହିଁ ହଳଦୀ ଲୁଣ ଗୋଳେଇଥିଲି, ଆଉ କିଛି ଗୋଳେଇ ନଥିଲି। ତ ତାକୁ ଆମେ ଫ୍ରାଏ କରିନେଉଛେ। ଦୁଇପଟ ସାଇଡ଼୍ ହିଁ ଗୋଲ୍ଡେନ୍ ଫ୍ରାଏ କରିକିରି ୟାକୁ ଆମେ କାଢ଼ିଦେବା। ଏଠି ଦେଖନ୍ତୁ, ଏଠି ମୁଁ ରୋଇ ମାଛ ନେଇନି, କାତଲା ମାଛକୁ ନେଇଛି। ତ ଏଠି ମୁଁ ଗରମ ମସଲାକୁ ପକାଇଦେଲି, 2ଟା ଅଳେଇଚ, ଗୋଟେ ଡାଲଚିନି, 2ଟା ଲବଙ୍ଗ ଆଉ ହାଫ୍ ଟି ସ୍ପୁନ୍ ଜିରାକୁ ପକାଇଦେଲି। ଜିରା ଆଉ ଗରମ ମସଲାର ବହୁତ ଭଲ ବାସ୍ନା ବାହାରିଲା ପରେ ଏଠି ଆମେ ପିଆଜ କାଟିକି ରଖିଛେ। 2ଟା ବଡ଼ ପିଆଜକୁ ମୁଁ କାଟିକି ରଖିଛି, ସେଇଟାକୁ ପକାଇଦେଲି, କାରଣ କାଲିଆରେ ଟିକେ ନାକୁ ପିଆଜ ବେଶୀ ଭଲ ଲାଗେ, ମାନେ ବେଶୀ ପଡ଼େ। ତ 2ଟା ବଡ଼ ପିଆଜକୁ ମୁଁ ଏଠି କାଟିଛି। ଆଜି ମୁଁ କାତଲା ମାଛର ବନଉଛି, ତେମେ ଚାହଁ ତ ରୋଇ ମାଛର ବି ବନେଇ ପାର। ତ ପିଆଜକୁ ଆମେ ପୁରା ଗୋଲ୍ଡେନ୍ ଫ୍ରାଏ ଭାଜିବା। ଆଉ ତା ଦିହରେ ମୁଁ 3 ଚାମଚ ଖଣ୍ଡେ ଗୁଆ ଘିଅକୁ ପକାଇ ଦେଉଛି। ଗୁଆ ଘିଅରେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଏଠି ଦେଖନ୍ତୁ, ମୁଁ ମସଲା ବନେଇ ନେଇଛି। ଏଠି ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜ ଆଉ କଞ୍ଚା ଲଙ୍କାକୁ ବାଟିକିରି ନେଇଛି। ଏଥରକ ଏକୁ ପକାଇଦେବା। ପକାଇକି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ଫ୍ରାଏ ହେଲା ପରେ ହିଁ ତୁମେ ଏଇ ମସଲାକୁ ପକାଇବ। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଥରକ ଭଲ ଭାବରେ ମସଲାକୁ କଷିବା, ଯେପରିକି ଟମାଟରଟା ଆମର ଭଲ ଭାବରେ ଗଳିଯିବ। ତ ଗଳିଯିବା ପାଇଁକି ଆମକୁ ଲୁଣକୁ ପକାଇବାକୁ ହେବ, ତ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଲା ପରେ ଆମେ ସବୁ ଶୁଖିଲା ମସଲାକୁ ପକାଇଦେବା। ଏଠି ଦେଖନ୍ତୁ, ମୋ ପୁଅ ସବୁ ହେଲ୍ପ କରୁଛି, କାରଣ ସ୍କୁଲ ଛୁଟି ହେଇଯାଇଛି, ଗରମ ଛୁଟି ପଡ଼ିଯାଇଛି। ତ ସିଏ ପୁରା ଏକଦମ ହେଲ୍ପ କରିବା ପାଇଁକି ତୟାର ଅଛି ମୋତେ। ମାନେ ହେଲ୍ପ ତ ନୁହଁ, ତାଠୁ ବେଶୀ ହଇରାଣ ବି କରୁଛି। ତ ଖେର ଯାହା ବି ହଉ, ତ ଏଥରକ ଆମେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେବା। ଆଉ ଏଠି ମୁଁ 1.5 ଟି ସ୍ପୁନ୍ ଏଠି ଧନିଆ ଗୁଣ୍ଡକୁ ପକାଇ ଦେଉଛି। ଏଥିରେ ଧନିଆ ଆଉ ଟିକେ ନାକୁ ଜିରାକୁ ମିଶେଇକିରି, ମାନେ ରୋଷ୍ଟେଡ଼ ଜିରାକୁ ମିଶେଇକିରି ପକାଇ ଦେଇଛି। ବହୁତ ଅଳ୍ପ ଜିରା ପକାଇଛି, କାରଣ ଜିରା ମୁଁ ଆଗରୁ ପକାଇଥିଲି, ତେଣୁକରି ଆଉ ଅଳ୍ପ ପକାଇଲି। ତ ଭଲ ଭାବରେ ଏକୁ ମିଶେଇ ଦେବା। ମିଶେଇକିରି କଷି ନେବା ଭଲ ଭାବରେ। ଏଥରକ ହାଫ୍ କପ୍ ଭଳିଆ ଦହିକୁ ଦେଇଦେଲି। ଏଇଟା ଘର ତିଆରି ଦହି, ତ ଟିକେ ଖଟା ଅଛି ବି। ଗରମ ପଡ଼ିଲେ ଏଇନା ଗାଇସ୍, ଟିକେ ବି ଦହି ବସେଇଲେ ଖଟା ହେଇଯାଉଛି। ତ ଖଟା ଦହି ହିଁ ଅଛି, ତ ତାକୁ ପକାଇଦେବା। ପକାଇକିରି ଏଥରକ ଭଲ ଭାବରେ ଫେଣ୍ଟିକିରି ଆମେ କଷି ନେବା, ଯେପରିକି ଦହିଟା ନ ଫାଟିଯାଏ। ଭଲ ଭାବରେ ଗୋଳେଇ ନେବା ତାକୁ ଆମେ। ଏଥରକ ମୁଠିଏ ଖଣ୍ଡେ ମୁଁ କିସମିସକୁ ପକାଇଦେଲି। କିସମିସକୁ ସ୍କିପ୍ କରିବନି ଗାଇସ୍, କିସମିସ ନିହାତି ପକାଇବ, ବହୁତ ଟେଷ୍ଟି ଲାଗେ ଏ ମାଛ ଝୋଳରେ। ତ କିସମିସକୁ ପକାଇକିରି ଆହୁରି 1ରୁ 2 ମିନିଟ୍ ଯାଇକି କଷି ନେବା। କଷିଲା ପରେ ଏଠି ମୁଁ 1 ଗ୍ଲାସ୍ ପାଣିକୁ ଦେଇଦେଲି। ପାଣିକୁ ଦେଲା ପରେ ଏକୁ ଏଥରକ ଆମେ ଫୁଟିବାକୁ ଛାଡ଼ିଦେବା।
ଝୋଳ ଆମର ଭଲ ଭାବରେ ଫୁଟି ସାରିଛି। ଏଠି ମୁଁ ଗ୍ୟାସ୍କୁ ଲୋ କରିଦେଇଛି। ତାପରେ ମାଛ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ସବୁ ପକାଇଦେବା। ଏଠି ସବୁ ମାଛକୁ ପକାଇକିରି ଆମେ 1ରୁ 2 ମିନିଟ୍ ଯାଇକି ଫୁଟିବାକୁ ଛାଡ଼ିଦେବା। କାତଲା ମାଛ ର କାଲିଆ ଯେଉଁ ଅଛି, ସେଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେମେ ଏକୁ ଗରମ ଗରମ ଭାତ ସାଙ୍ଗରେ ଖାଇପାର, ଷ୍ଟିମ୍ ରାଇସ୍ ସାଙ୍ଗରେ। ଘରେ ଥରେ ନିହାତି ବନେଇକିରି ମୋ ୱେରେ ଦେଖ, ଖାଇବାକୁ ନିହାତି ମାନେ ହାତ ଚାଟିକିରି ଖାଇବେ। ଥାଳିଏ ଭାତ ନିହାତି ଉଡ଼ିଯିବ ତୁମର। ଏଠି ମୁଁ ଚାରିଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ପକାଇଦେଲି। ପକାଇକିରି 1ରୁ 2 ମିନିଟ୍ ଯାଇକି ଫୁଟେଇ ଦେବା ମାଛକୁ ଆମର। ଫୁଟେଇଲା ପରେ ଏଠି ଦେଖନ୍ତୁ, ଆମର ପୁରାପୁରି ଫିସ୍ କାଲିଆ ବନିକିରି ତିଆର ଅଛି। ତା ଝୋଳକୁ ଦେଖ, କେତେ ଟେଷ୍ଟି ହେଇଛି, ଦେଖିବାକୁ ହିଁ ବଢ଼ିଆ ଲାଗୁଛି। ଘରେ ଥରେ ବନେଇଲେ ତୁମେ ଜାଣିପାରିବ ୟାର ଟେଷ୍ଟଟା କେମିତିକା। ମୁଁ ତୁମକୁ କହିପାରିବିନି, କାରଣ ମୁଁ ଖାଉଛି ନା, ତେଣୁକରି ମୁଁ ଆଉ ତୁମକୁ କେମିତି କହିବି କେତେ ଟେଷ୍ଟି ହେଇଥିଲା। ତ ଚାଲ ଗାଇସ୍, ଦେଖ, ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.